ସମସ୍ତଙ୍କୁ ମୋର ପ୍ରଣାମ। ଆଉ ଆପଣମାନେ ନିହାତି ସମସ୍ତେ ଭଲରେ ଥିବେ ଆଉ ଆମେ ବି ସମସ୍ତେ ଭଲରେ ଅଛୁ। ଆଉ ଏ ଚଗଲାଟା ମୋତେ ବେଶୀ ଦୁଷ୍ଟ କରୁଛି, ଖାଲି ପଡ଼ୁଛି, ତା ପାଇଁ ଟେନସନ୍ ଟିକେ। ଆଉ ରୋଷେଇ କ'ଣ ହେଉଛି କ'ଣ ନାହିଁ ଦେଖେଇବି। ତା ପୂର୍ବରୁ ମୁଁ କହି ରଖୁଛି ଯେ ଆପଣମାନେ ମୋ ଚ୍ୟାନେଲ୍ ସହିତ ଯୋଡ଼ି ହେଇ ରୁହନ୍ତୁ ଆଉ ଆପଣମାନେ ମୋତେ ସପୋର୍ଟ କରନ୍ତୁ, ମୋ ଛୁଆକୁ ଆଶୀର୍ବାଦ କରନ୍ତୁ। ଆଉ ଯେଉଁମାନେ ବି ନୂଆ ଆସୁଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସପୋର୍ଟ କରନ୍ତୁ। ଆଜି କ'ଣ କେମିତି କ'ଣ କାମ ସବୁ ହେଉଛି, ଇଏ ତ ମୋତେ ଦିନସାରା ଯେମିତି ଯାହା କରଉଛି, ତ ସେଗୁଡ଼ା ତ ମୁଁ ଭିଡ଼ିଓ କରିପାରୁନି। ଯେମିତି ଦିନସାରା ପ୍ରୋବ୍ଲେମ୍ କ୍ରିଏଟ୍ କରୁଛି ମୋ ପାଇଁ, ମୁଁ ତ ସେଇଟା ଭିଡ଼ିଓ କରିପାରୁନି। କିନ୍ତୁ ସକାଳୁ ସକାଳୁ ଯାହା ବି କାମ ହେଉଛି ଅପଲୋଡ଼ କରୁଛି। ଆଉ ନିହାତି ଆମକୁ ସପୋର୍ଟ କରନ୍ତୁ ଆଉ ଇଏ ଚଗଲାଟାକୁ ଟିକେ ଆଶୀର୍ବାଦ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ଟେ କରନ୍ତୁ, ହେଲା କି? ତାପରେ କ'ଣ ରୋଷେଇ ହେଉଛି ମୁଁ ଏବେ ଦେଖାଉଛି। ସିଏ ଦେଖନ୍ତୁ କେଉଁଠି ଚଢ଼ିଛି, ତାର ବ୍ୟାଟେରୀ ଚାଲୁ କରି କରି ସରେଇଦେଲା। ଟାଟା କରିଦେଲୁ, ଟାଟା ଟାଟା କରିଦେଲୁ ପୁଅ, ଟାଟା କରିଦେଲୁ ରୁଦ୍ର, ଟାଟା କରିଦେ, ଟାଟା କରିଦେ, ଟାଟା କରିଦେ। କେଉଁଠି ଚଢ଼ିଛି ସିଏ, ସେ ଗାଡ଼ି ଉପରେ ଚଢ଼ିଛି, କେଉଁଠି ଚଢ଼ିଛି ଦେଖୁନାହାନ୍ତି, ସେ କେଉଁଠି ଚଢ଼ିଛି।
ଆଉ ଦିଟା ବ୍ୟାଟେରୀ ଥିଲା ଯୋଉ ହେଲା ତିନିଟା ଚାରିଟା ଯୋଉ ଗାଡ଼ି ଥିଲା। ହଁ।
କେମିତି ହେଉଛି, କେଉଁ ଖଟ ତଳକୁ ଯାଇକିରି ପଳେଇଲାଣି ଝିକିକିରି। ସିଏ ପୁଣି ଗାଡ଼ି ଆଣୁଛି। ଚାଲନ୍ତୁ ଆଜି ଯିବା, ଆମର କ'ଣ ଆଇଟମ୍ ହେଉଛି, ପତ୍ରକୋବି, ତାପରେ ହେଲା ଗ୍ରୀନ୍ ମଟର ଭଜା। ଏବେ ତେଲ ପକାଇବା, ଟିକେ ସୋରିଷ ପକାଇବା, ଜିରା ପକାଇବା। କ'ଣ ହେଉଛି ଦେଖନ୍ତୁ ଟିକେ। ତାପରେ ପିଆଜ ଲଙ୍କା ପକାଇଦେବା, ଟିକେ ଫ୍ରାଏ କରିଦେବା। ଏଇଠି ଅଛି ପତ୍ରକୋବି, ଏଇଠି ଅଛି ଆଳୁ, ଗ୍ରୀନ୍ ମଟର, ଏଇଠି ଟମାଟୋ। ଟିକିଏ ଅଧିକ ସ୍ୱାଦିଷ୍ଟ କରିବା ପାଇଁକି ନେଇଯାଉଛି ମୁଁ କାଜୁ। ଦେଖନ୍ତୁ, ପୁରା କାଜୁଟା ନର୍ମାଲ କାଜୁଟା ଏମିତି ନେଇଗଲି। ଦେଖନ୍ତୁ, ନେଇଗଲି କାଜୁ। ପିଆଜ ଡାଲିରେ ଟିକେ ଫୁଟେଇଦେବା। ତା ଦେହରେ ମଟର ପକାଇଦେବା, ଟିକେ ନାକୁ ରଖିଛି ମୋ ଛୁଆ ପାଇଁ। ଆଳୁ ଧୋଇକି ରଖିଛି, ପକାଇଦେବା। ଘୋଡ଼ଣୀ ଘୋଡ଼େଇଦେବା, 2-3 ମିନିଟ୍ ପାଇଁ ବୋଲି ଛାଡ଼ିବା ତାକୁ, ଫ୍ରାଏ କରି କରି ଛାଡ଼ିବା। ତାପରେ ମୁଁ ପତ୍ରକୋବିକୁ ପକାଇବି। ଏବେ 3-4 ମିନିଟ୍ ପରେ ମୁଁ ତାର ଭଜା ପରେ ମୁଁ ବନ୍ଧାକୋବି ପକାଇ ଦେଇଛି। ଏଇଟା ପତ୍ରକୋବି ସାଇଜରେ ଧୋଇକି ତାକୁ ଛାଣିକି ରଖାହେଇଛି। ତାପରେ ହଳଦୀ ଗୁଣ୍ଡ ପକାଇଦେବା ଟିକେ, ଲୁଣ ପକାଇଦେବା ସ୍ୱାଦ ଅନୁସାରେ ଦେଖିକି। ଫ୍ରାଏ କରିଦେବା ଟିକେ, ତାପରେ ଘୋଡ଼ଣୀ ଘୋଡ଼େଇ ଦେବା। ତା ମୁଣ୍ଡ ଆଣି ଯାଇଛି ସିଏ। ହଁ, ଆଣେ ଆଣେ, ଲଗା ଲଗା। 1 2 ପକେଇଛି, ତା ଦେହରେ ମୁଣ୍ଡ ଲଗାଉଛି ସିଏ। ପଳେ କୌଶଳ ବି ସେ ଲଗେଇବ, ଯେମିତି ବି ହଉ ସେ ତାକୁ। ଥରେ ପକେଇଦେବି ବୋଲି ଦୁଇଟା ଲେଖା ଆଣୁଛି। ଦେଖୁଛ କେମିତି ଆସେ ପିଲା, ଗୋଟେ ବି ହେଇଗଲା। ସିଆଡ଼େ କୁଆଡ଼େ ଯାଉଛୁ, ସିଆଡ଼େ କୁଆଡ଼େ ଯାଉଛୁ? ଓହୋ, ହେଇଗଲା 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 ହେଇଗଲା। ଇଆଡ଼େ ନା, ଇଆଡ଼େ ନା। ଦେଖନ୍ତୁ, ଏବେ ଆଳୁ ସିଝି ଯାଇଛି, ମୁଁ ଟମାଟୋ ପକାଇ ଦେଉଛି। ତାପରେ ଏବେ କାଜୁ ପକାଇଦେବା ପୁରା। ତାପରେ କରି ପାଉଡ଼ର, ଗ୍ରୀନ୍ ମଟର ଗୋଟେ ଖୁଆଇଛି ତାକୁ ମୁଁ। ଏଭରେଷ୍ଟର ଗରମ ମସଲା ଅଳ୍ପ ଅଳ୍ପ ପକାଇବେ, ନହେଲେ ପିତା ହେଇଯିବ। ହେଲା ଚିକେନ୍ ମସଲା। ଏଇ ଚିକେନ୍ ମସଲାଟା ମୋର ସରିଯାଇଛି, ଯେଉଁଟାକି ମୁଁ ଆଣିନି ଆଉ ମୋର ମନେ ନାହିଁ ଏଭରେଷ୍ଟ ଚିକେନ୍ ମସଲାଟା, କିନ୍ତୁ ଏଇଟା ମୁଁ ପକାଇ ଦେଉଛି ଚିକେନ୍ ମସଲା। ଘାଣ୍ଟିରେ ଭଲସେ ଦେଇଦେବେ, ଟିକେ ଫ୍ରାଏ କରିଦେବେ, ଘୋଡ଼ଣୀ ଘୋଡ଼େଇ ଦେବା। ଏବେ ପୁରା ଭଜା ରେଡ଼ି। ଦେଖନ୍ତୁ, ଏମିତି ସ୍ୱାଦିଷ୍ଟ ଭଜା ବନାନ୍ତୁ ଆଉ ଏ ଭିଡ଼ିଓ ଫାଷ୍ଟରୁ ଶେଷ ଯାଏ ଦେଖନ୍ତୁ, ଆମକୁ ସପୋର୍ଟ କରନ୍ତୁ। ଦେଖନ୍ତୁ।
ଏମିତି ହେଉଛି ଦେଖନ୍ତୁ। ଯାଇଛି ଯେ ବାହାରକୁ ଜେଜେ ଜେଜେ ମୁନିଆ ମାଦେ। ହଁ, ଦି ହାତରେ ନମ କରିଦେ। ଜେଜେ କରୁଛି ନମ କର ଦି ହାତରେ, ଦି ହାତରେ। ଉଠେ ଉଠେ, ଉଠିବ। ଦେଖୁନ କୁଆଡ଼େ ଦୌଡ଼ୁଛି। ଦି ହାତରେ ନମ କରିଦେ ବୋପା ରୁଦ୍ର। ହଁ, ମୁଣ୍ଡିଆ ହେଇଗଲା। ଦି ହାତରେ ନମ, ଦି ହାତରେ, ଦି ହାତରେ। ତୋଳି ଖାଇଲୁ ତୁଳସୀ ପତ୍ର ଗୋଟେ ତୋଳି ଖା, ତୁଳସୀ ପତ୍ର ଗୋଟେ ତୋଳି ଖା, ଖା। ହଁ, ଖା। କଥା ଶୁଣାଟା। ଆଉ ବାବା ଜେଜେ କରୁଛନ୍ତି।
ଆଉ କୋଉଠି ଦେଖୁଛ?
ଆଉ ସିଏ କୁଆଡ଼େ ଆସିଲାଣି? ଇଆଡ଼େ ପଳେଇ ଆସେ ରୁଦ୍ର, ଆସେ, ପଳେଇ ଆସେ, ପଳେଇ ଆସେ, ମାଙ୍କଡ଼ ଆସିଲାଣି। କେମିତି କହୁଛି। କପଡ଼ା ପତ୍ର ସଫା ଅଧା ହେଇଛି, ଏଇଠି ଅଧା ଅଛି। ଡୋର ଖୋଲୁଛି, ଦଉଛି। ଏବେ ତରକାରୀ ପୁରା ଭଜା ରେଡ଼ି ହେଇସାରିଛି, ଦେଖୁନ, ମୁଁ କାଢ଼ି ଦେଇଛି ଅଲରେଡ଼ି, ସରିଛି। ବାବା କରୁଛନ୍ତି ପୂଜା। ଚକୁଳି ପିଠା ଟିକେ ସତ ବଳିଛି ତ କରିଦେଉଛି। ଭାତ ବାଢ଼ା ହେଉଛି ବାବା ପାଇଁ। ଏବେ ଦେଖନ୍ତୁ ଚକୁଳି ପିଠା, ଭାତ ଡାଲି ବାଢ଼ା ହେଇସାରିଛି। ପୁରା ଗୋଳ। ଏବେ ଭଜା ଭାତ ରେଡ଼ି। ଏଇଥିରେ ମୋ ଛୁଆ ପାଇଁ ଟିକେ ଭାତ, ଡାଲି, ପାଣି, ତା ବାବା ପାଇଁ ଖାଇବାକୁ। ଆଉ ମୋର ପିଠା ହେଇଛି, ମୁଁ ପଛେ ଭାତ ଖାଇବି। ଘରେ ଟିକେ ଦେଖନ୍ତୁ ପୂଜା ସରିଛି, କେମିତି ଆସି ଫୋପାଡ଼ୁଛି ସବୁ କାଢ଼ିକି ତା ଡ୍ରେସ୍ ପତ୍ର ସବୁ। ପୂଜା ବି ସରିଛି, ଏବେ ଖାଇବାକୁ ଯିବେ ତାଙ୍କେ ବୋପା ପୁଅ ଭାତ, ଆଉ ମୁଁ ଚକୁଳି ପିଠା। ଆପଣମାନେ ୟାକୁ ଟିକେ ସପୋର୍ଟ କରିବେ, ସବସ୍କ୍ରାଇବ୍ କରିବେ, ୟା ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିକି ସପୋର୍ଟ କରିବେ। ସେ ବଡ଼ ହେଲେ ବି ନିଜେ ନିଜେ ବ୍ଲଗ୍ ବନେଇବ, ପାଠ ପଢ଼ିବ କି। ହେ ଭଗବାନ, ସମସ୍ତଙ୍କୁ ଭଲରେ ରଖନ୍ତୁ ଆଉ ମୋ ପିଲାକୁ ଆଶୀର୍ବାଦ କର। ମୋ ଛୁଆକୁ କେମିତି ଆୟୁଷ ଦେଇଥାନ୍ତୁ, ଭଲରେ ରଖିଥାନ୍ତୁ, ସମସ୍ତଙ୍କୁ ଭଲରେ ରଖନ୍ତୁ।
ଗୁଲୁ, ଟାଟା।
ଆ ବାବା। କେମିତି ଚଲଉଛି ଦେଖୁନା। ହେଲା ହେଲା କିରେ? ଉଠା ଉଠା, ହଁ, ଉଠା ଉଠା ଉଠା। ହଁ, ଏଇ ଏଇ, ଉଠା। ଓହୋ, ଉଠେଇଦେଲା, ଦେଖିଲ? ସିଏ ନା ଖଟତଳେ ମାରିଦେଲା, ଖଟତଳେ ବନଉଛି ହେରିକି। ଦେଖିଲେ ତ ଆପଣମାନେ, ଦେଖିଲେ କେମିତି କ'ଣ ମାନେ କାମ। ତାପରେ କପଡ଼ା ପତ୍ର ସବୁ ଅଛି, ଶୁଖା ହେବ। ତାକୁ ଛୁଆକୁ ଟିକେ, ସେ ତ ଏମିତିରେ ଖାଉନି, କେମିତି ହଇରାଣ କରୁଛି। ମୁଁ ବାହାରକୁ ଗଲେ ତାକୁ ବୁଲେଇ ବୁଲେଇ ଟିକେ ଏ ମଗରୁ ସେ ମଗ ଦୌଡ଼ୁଛି। ସେତେବେଳେ ବି ମୋ ଛାତିରେ ପବନ ଟିକେ ଯାଉଛି। ତାକୁ ଧରିକିରି ଖୁଆଇଲା ଆସିକି ସେ ଆସିକି ଶୋଇଲେ ବି ମୋ ଛାତିରେ ଡେଉଁଛି, ବସୁଛି, ଏମିତି କରୁଛି, ହଇରାଣ କରୁଛି। ଏମିତି କେମିତି ହେଉଛି। ତା କପଡ଼ା ପତ୍ର ପୁଣି ଦେଖୁଥିବେ କେତେଟା ଭିଡ଼ିଓରେ କେତେଟା ପ୍ୟାଣ୍ଟ ଚେଞ୍ଜ ହେଲାଣି, ସବୁ ଅଛି, ସେଗୁଡ଼ା ପୁଣି ସଫା ହେବ। ବାକି କାମ ଆପଣମାନେ ନିହାତି ସପୋର୍ଟ କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ନୂଆ ଆସିଥିଲେ। ଆଉ ଯିଏ ବି ଆସିଛନ୍ତି ସେମାନେ ନିହାତି ଭିଡ଼ିଓ ଆରମ୍ଭରୁ ଶେଷ ଯାଏଁ ଦେଖନ୍ତୁ। ଏଇ ମୋ ଚକୋଲେଟ୍, ତାକୁ ଯାଉଛି ମୁଁ ଟିକେ ଖୁଆଇବି।